ମ୍ୟାଚ୍ ହାରିବା ପରେ ସାମ୍ନାକୁ ଆସିଲା କ୍ୟାପ୍ଟେନ୍ ରୋହିତଙ୍କ ରାଗ, କହିଲେ ପରାଜୟର ପ୍ରକୃତ କାରଣ। ଶ୍ରୀଲଙ୍କା ନିକଟରୁ ପରାଜୟ ପରେ ଏସିଆ କପ୍ରୁ ବାହାର ହେବାର ବାଟ ଦେଖିଛି ଟିମ୍ ଇଣ୍ଡିଆ। ଦଳ ମ୍ୟାଚ୍ ପରାଜୟ ପରେ ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପରାଜୟର ପୋଷ୍ଟମର୍ଟମ କରିଛନ୍ତି। କେଉଁଠି ରହିଲା ତ୍ରୁଟି, ତାହାର କାରଣ ଖୋଜୁଛନ୍ତି। ସେ ପ୍ରତିକ୍ରିୟାରେ କହିଛନ୍ତି ପରାଜୟର ଅସଲ କାରଣ। ସେ କହିଛନ୍ତି, ତାଙ୍କ ଦଳ 10ରୁ 15 ରନ୍ ପଛରେ ଥିଲା। ଗୋଟିଏ ବଲ୍ ବାକି ରହି ଶ୍ରୀଲଙ୍କା ସମ୍ମୁଖରେ ବିଜୟ ପାଇଁ 174 ରନ୍ ଲକ୍ଷ୍ୟ ରଖିଥିଲା। ଭାରତ ପକ୍ଷରୁ 41 ବଲରେ 72 ରନ୍ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିପାରିଲେ ନାହିଁ। ମ୍ୟାଚ୍ ପରେ ରୋହିତ କହିଛନ୍ତି, ଆମକୁ ପ୍ରତି ଓଭର ପିଛା 10ରୁ 15 ରନ୍ର ଆବଶ୍ୟକତା ରହିଛି। ପ୍ରତି ବ୍ୟାଟ୍ସମ୍ୟାନ୍ ଦାୟିତ୍ୱପୂର୍ଣ୍ଣ ଭାବେ ଖେଳିବାକୁ ପଡ଼ିବ। ସଟ୍ ଚୟନରେ ସତର୍କ ରହିବାକୁ ପଡ଼ିବ। ସେ କହିଛନ୍ତି, ଏହି ଦଳ ଦୀର୍ଘ ସମୟ ଧରି ଭଲ ଖେଳୁଥିଲା। ଏହି ପରାଜୟରୁ ଆମେ ଏକ ଦଳ ନିହାତି ଭାବେ କିଛି ଶିଖିବା କଥା। ଶ୍ରୀଲଙ୍କାର ଅଧିନାୟକ ତଥା player of the match Dasun Shanaka କହିଛନ୍ତି, ଡ୍ରେସିଂ ରୁମ୍ ଉପରେ ଆତ୍ମବିଶ୍ୱାସ ବହୁତ ଥିଲା। ଦିଲଶାନ ଏବଂ ତୀକ୍ଷାନା ଭଳି ବୋଲର ବୋଲିଂ କରିଥିଲେ। ପ୍ରଥମ ମ୍ୟାଚ୍ ପରେ ସେ ନିଜ ଭୁଲରୁ ଏକ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଖେଳିଲେ। ପୃଥମ ଏବଂ କୁଶାଲ ଦଳକୁ ଏକ ଭଲ ଆରମ୍ଭରେ ପହଞ୍ଚାଇଥିଲେ, ଯାହା ମୋ ଏବଂ ରାଜପକ୍ଷେ ଦ୍ୱାରା ମ୍ୟାଚ୍ଟିକୁ ଆମେ ଜିତାଇଥିଲୁ।